କ୍ରିଏଟ୍ କଲା ଯେମିତି ମତେ ବହୁତ ରାଗ ଲାଗିଲା। ମୁଁ କେବଳ ରାଗିକି ସେମିତି କରିଥିଲି, ମୁଁ ପାଗିଳି ନୁହଁ। ଚାଲ।
ପାଗେଳି ନୁହଁ? ପାଗେଳି ନୁହଁ କଣ ନର୍ମାଲ ଲୋକ? ନର୍ମାଲ ଲୋକ କଣ ଛୁରୀ ଧରି ଗୋଡ଼ାନ୍ତି କାହାକୁ ମାରିବା ପାଇଁ? ଆରେ ଅନେଇଛୁ କଣ? ତାକୁ ନେଇ ଗାଡ଼ିରେ ପୁରାଅ। ଆସ ସମସ୍ତେ ଜଲ୍ଦି।
ନାଇଁ, ମୁଁ କୁଆଡ଼େ ବି ଯିବିନି ଆଣ୍ଟି। ଦେଖନ୍ତୁ ଡକ୍ଟର, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନତାଶା।
ମୁଁ କହିଲି ନା, ମୋ କାମରେ କିଏ ଇଣ୍ଟରଫିୟର କରିବେ ମତେ ବିଲକୁଲ ପସନ୍ଦ ନୁହେଁ। ଆଉ ଏମିତିରେ ବି ଏଇଭଳି ପାଗେଳି ମାନଙ୍କୁ ଟ୍ରିଟମେଣ୍ଟ କରି ଆମେ ମାନେ ସେବା କରୁଛୁ।
ନତାଶା ପାଗେଳି ନୁହେଁ।
ବାସ୍, ମତେ ଲାଗୁଛି ଏଇ ଝିଅ ସହିତ ଆପଣଙ୍କୁ ବି ମେଣ୍ଟାଲ ଆସାଇଲମେଣ୍ଟରେ ଭର୍ତ୍ତି କରିବାକୁ ପଡିବ। ସେଇଥିପାଇଁ ତ ମୁଁ ଇନ୍ସପେକ୍ଟରକୁ ସାଙ୍ଗରେ ନେଇକି ଆସିଛି। ମୁଁ ସେତେବେଳେ ଆପଣମାନଙ୍କୁ ବୁଝାଉଛି ମୋ କାମରେ କିଏ ଇଣ୍ଟରଫିୟର କରନ୍ତୁନି, କିନ୍ତୁ ଆପଣମାନେ ସେତେବେଳେ ଠାରୁ କେହି ବୁଝିପାରୁନାହାନ୍ତି। ଆପଣମାନେ କଣ ଏଠି ମଜାକ ଚଲେଇଛନ୍ତି? ଭଲରେ ଭଲରେ କହୁଛି, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ଏଠି ଆରେଷ୍ଟ କରେଇଦେବି। ଯଦି ଆପଣମାନେ ଆମକୁ ଏଠି କୋଅପରେଟ୍ କରିବେ, ତାହେଲେ ଆମେ ବି ଆପଣମାନଙ୍କୁ କୋଅପରେଟ୍ କରିବୁ। ଯଦି ଚାହୁଁଛନ୍ତି ଆପଣମାନଙ୍କ ଭିତରୁ କେହି ଜଣେ ନତାଶା ସହିତ ଆସିପାରନ୍ତି, ହୁଏତ ଏ ଆପଣମାନଙ୍କ ସାଙ୍ଗରେ ବେଟର ଫିଲ୍ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କ ଭିତରୁ କେହି ବି ମିସବିହେଭ୍ କରନ୍ତି, ମୁଁ ତାକୁ ଆରେଷ୍ଟ କରିଦେବି। ଚାଲ, ନେଇକି ଚାଲ ତାକୁ।
ଆରେ ଦେଖୁଛ କଣ? ତାଙ୍କୁ ଗାଡ଼ିରେ ପୁରାଅ।
ଆରେ ଚାଲ।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି, ଛାଡ଼। ମୁଁ କାହିଁକି ମେଣ୍ଟାଲ ଆସାଇଲମ୍ ଯିବି? ମୁଁ କଣ କରିଛି? ମୁଁ କିଛି ବି କରିନି, ଛାଡ଼ ମତେ। ମତେ କେହି ବି ମେଣ୍ଟାଲ ଆସାଇଲମ୍ ନେଇକି ଯାଇପାରିବନି।
ଡକ୍ଟର ଶାନ୍ତି, କୁହ, ଇଏ କଣ କରିଛନ୍ତି?
ଅମ୍ବିକା ପଛରେ କିଏ ଛୁରୀ ଧରି ଗୋଡେଇଥିଲା? ସେ ଯଦି ମରି ଯାଇଥାନ୍ତେ? ମୁଁ କିଛି ବି କରିନି। ସେ ମତେ ଜାଣି ଶୁଣିକି ରାଗିବା ପାଇଁ ବାଧ୍ୟ କଲା। ଏମିତି ସିଚୁଏସନ କ୍ରିଏଟ୍ କଲା ଯେମିତି ମତେ ବହୁତ ରାଗ ଲାଗିଲା। ମୁଁ କେବଳ ରାଗିକି ସେମିତି କରିଥିଲି, ମୁଁ ପାଗିଳି ନୁହଁ। ଚାଲ।
ପାଗେଳି ନୁହଁ? ପାଗେଳି ନୁହଁ କଣ ନର୍ମାଲ ଲୋକ? ନର୍ମାଲ ଲୋକ କଣ ଛୁରୀ ଧରି ଗୋଡ଼ାନ୍ତି କାହାକୁ ମାରିବା ପାଇଁ? ଆରେ ଅନେଇଛୁ କଣ? ତାକୁ ନେଇ ଗାଡ଼ିରେ ପୁରାଅ। ଆସ ସମସ୍ତେ ଜଲ୍ଦି।
ନାଇଁ, ମୁଁ କୁଆଡ଼େ ବି ଯିବିନି ଆଣ୍ଟି। ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି, ଛାଡ଼, ଛାଡ଼।
ଏଇ ର, ଚାବି ଦେ। ଆରେ ଅନେଇଛୁ କଣ? ଚାବି ଦେ। ଆଉ ଯଦି ଯିବାର ଅଛି, ଯା ଗାଡ଼ିରେ ବସ। ଏଥିରେ ଲାଇଫଟା କେତେ ଅଜବ ହେଇଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।